15 କିମ୍ବା 20 ତାରିଖ ପରେ ନିଗମ ବୋର୍ଡ କମିଟି ହୋଇପାରେ, ଇଏ ବଡ଼ ସୂଚନା ମନମୋହନ ସାମଲଙ୍କ ତରଫରୁ ଆସୁଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଫେରି ପ୍ରତିକ୍ରିୟା ରଖି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ, ଦଳୀୟ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନମୋହନ। ତାଲିକା ଦିଲ୍ଲୀରେ ହୁଏ ନାହିଁ, ଓଡ଼ିଶାରେ ହୁଏ ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ସହିତ ବୈଠକ ହୋଇଛି ବୋଲି କହିଛନ୍ତି ମନମୋହନ ସାମଲ।
କିଛି ଦିଲ୍ଲୀରେ କିଛି ତାଲିକା ବନେନି, ବନେ ଓଡ଼ିଶାରେ ତାଲିକା ବନେ। ଦିଲ୍ଲୀ ଆମ କେନ୍ଦ୍ର ନେତୃତ୍ୱ, ଆମେ ଯାଇଥିଲୁ ସ୍ୱାଭାବିକ କାମ କରିବା ପାଇଁ। ଏମ୍ପିମାନଙ୍କ ସହିତ ବୈଠକ ହେଲା, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଥିଲି। ଆଜି ଆମ ସବୁ ଏମ୍ପିମାନଙ୍କ ସହିତ ବସିଲୁ, ପ୍ରଭାରୀ ଥିଲେ ଆମ ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ବୈଜୟନ୍ତ ପଣ୍ଡା, ସେ ଏମ୍ପି ସେ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସମସ୍ତ ଉପସ୍ଥିତିରେ ଆମେ ପୁଣି ଆମ ରୁଟିନ୍ ବୈଠକ ବୁଧବାର ବୁଧବାର, ଯେହେତୁ କଇନ୍ସିଡେନ୍ସ ଆମେ ବୁଧବାର ଥିଲୁ ଦିଲ୍ଲୀରେ, ତେଣୁ ମୁଖ୍ୟମନ୍ତ୍ରୀ ମୁଁ ଯୋଗ ଦେଇଥିଲୁ ସବୁ ବୈଠକ। ହେବ, କରାଯିବ ସବୁ। 15 ତାରିଖ ମୁଁ କହିଛି, 15 ତାରିଖ 20 ତାରିଖ ପରେ ଚର୍ଚ୍ଚା ଆଲୋଚନା କରି କରାଯିବ ସବୁ ଧୀରେ ଧୀରେ। ଯେଉଁଟା ପଲିସି ନିର୍ଦ୍ଧାରଣ ହେବ, ଆମର ବସିକି ପଲିସି ନିର୍ଦ୍ଧାରଣ ହେବ, ସେଇ ଅନୁସାରେ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସମସ୍ତଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବା ବି ସ୍ୱାଭାବିକ। ସରକାରକୁ ବର୍ଷେ ପୂରିବା ପରେ ମଧ୍ୟ ବୋର୍ଡ ନିଗମର ଅଧ୍ୟକ୍ଷ ନିଯୁକ୍ତ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ୟାକୁ ନେଇ ଚର୍ଚ୍ଚା ଆଲୋଚନା ଅନେକ ନେତାଙ୍କ ଭିତରେ ଆଶା ଆଶଙ୍କା ବି ରହିଛି ଏବଂ ୟା ଭିତରେ ବଡ଼ ସୂଚନା ବା ବଡ଼ ଉତ୍ତର ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ତରଫରୁ ଆସୁଛି। ଦିଲ୍ଲୀରୁ ଫେରିବା ପରେ 15 କିମ୍ବା 20 ପରେ ହୁଏତ ବୋର୍ଡ ନିଗମ ନିଯୁକ୍ତି ହୋଇପାରେ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ପୂର୍ବରୁ ବି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇକି ସ୍ପଷ୍ଟ କରିଥିଲେ ଯେ ରାଜ୍ୟ କମିଟି ଏବଂ ବୋର୍ଡ ନିଗମ ନିଯୁକ୍ତି ନେଇକି କୌଣସି ସମୟସୀମା ନାହିଁ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ପରେ ଏ ନେଇକି ନିଷ୍ପତ୍ତି ନିଆଯିବ। ଏବଂ ଏହାରି ଭିତରେ ରାଜ୍ୟ ସଭାପତି ଭାବେ ପୁନର୍ବାର ନିର୍ବାଚିତ ହେବା ପରେ ଉଭୟ ସଭାପତି ମନମୋହନ ସାମଲ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତରେ ଯାଇକି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ୟା ପୂର୍ବରୁ ମଧ୍ୟ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ସେତେବେଳେ ମଧ୍ୟ ଆଲୋଚନା ହେଉଥିଲା ଯେ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏ ନେଇକି ନିଷ୍ପତ୍ତି ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟ ସଭାପତି ଯେତେବେଳେ ଦିଲ୍ଲୀରୁ ଫେରିଥିଲେ, ସେତେବେଳେ ମଧ୍ୟ ସୂଚନା ଦେଇଥିଲେ ଯେ ଏ ନେଇକି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ଠିକ ସମୟରେ ନିଷ୍ପତ୍ତି ନିଆଯିବ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ହିଁ ନିଷ୍ପତ୍ତି ନିଆଯିବ। ତେଣୁ ପୁନର୍ବାର ନିକଟରେ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ ଉଭୟ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଏବଂ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ସେ ଭେଟିଛନ୍ତି, ଆଲୋଚନା କରିଛନ୍ତି, ଯାହା ନେଇକି ରାଜ୍ୟ ସଭାପତି ମଧ୍ୟ ସୂଚନା ଦେଇଛନ୍ତି ଯେ ଏ ନେଇ କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହେଇଛି ଏବଂ ଖୁବ୍ ଶୀଘ୍ର ରାଜ୍ୟ କମିଟି ଗଠନ ନେଇକି ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ପାଖାପାଖି ଅଗଷ୍ଟ 15 ପରେ ଏ ନିଷ୍ପତ୍ତି ନିଆଯାଇପାରେ। କାହିଁକିନା ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି, ଆଶାୟୀ ନେତା ଅଛନ୍ତି, ରାଜ୍ୟ କମିଟିରେ କେଉଁମାନଙ୍କୁ ଥଇଥାନ କରାଯିବ ଏବଂ ତା ସହିତ ବୋର୍ଡ ନିଗମରେ ମଧ୍ୟ ଯେହେତୁ ଲବିରେ ନେତାମାନେ ଅଛନ୍ତି, ତେଣୁ ବିଭିନ୍ନ ବୋର୍ଡ ନିଗମରେ ମଧ୍ୟ କାହାକୁ ଥଇଥାନ କରାଯିବ ସେ ନେଇକି ମଧ୍ୟ ଅନେକ ଆଶାୟୀ ଅଛନ୍ତି। ତେଣୁ ଇଏ ଚର୍ଚ୍ଚା ଆଲୋଚନା କୋଉଠି ନା କୋଉଠି ଦଳୀୟ ମହଲ ଭିତରେ ବି ଚାଲିଛି ଯେ କାହିଁକି ନିଷ୍ପତ୍ତି ବିଳମ୍ବ ହେଉଛି ଏବଂ କେବେ ତାହା ଚୂଡ଼ାନ୍ତ ହେବ। ତେଣୁ ଯାହା ରାଜ୍ୟ ସଭାପତି ମଧ୍ୟ ପୁଣି ଥରେ ଦିଲ୍ଲୀରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଏ ନେଇକି ଆଲୋଚନା ହେଇଛି, କିନ୍ତୁ 15 ପରେ, ଅଗଷ୍ଟ 15 ପରେ ହୁଏତ ଏ ନେଇକି ସ୍ପଷ୍ଟ ଚିତ୍ର ଆସିବ ଏବଂ ଖୁବ୍ ଶୀଘ୍ର ରାଜ୍ୟ କମିଟି ମଧ୍ୟ ଘୋଷଣା ହେବ। ତା ସହିତ ବୋର୍ଡ ନିଗମ, ବିଭିନ୍ନ ବୋର୍ଡ ନିଗମ ଯାହାକି ପାଖାପାଖି ସରକାରକୁ 14 ମାସ ପରେ ବି ଖାଲି ରହିଛି, ସେଗୁଡ଼ିକର ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି କରାଯିବ। ତେଣୁ ଆଶା କରିବା ଯେ ଯେହେତୁ ଦୁଇ ଦୁଇ ଥର ୟା ଭିତରେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ।
ସୌମ୍ୟରଞ୍ଜନ, କଥା ହେଉଛି ଯେ ଯାହା ମନମୋହନ ସାମଲ କହିଲେ ଯେ ତାଲିକା ଦିଲ୍ଲୀରେ ହୁଏନି, ତାଲିକା ରାଜ୍ୟରେ ହୁଏ ବା ଓଡ଼ିଶାରେ ହୁଏ, କିନ୍ତୁ ତାଲିକା ଯଦି ହେଉଛି ତାହେଲେ ନିଷ୍ପତ୍ତି କାହିଁକି ନିଆଯାଇ ପାରୁନାହିଁ? କାହିଁକି ଇଏ ଏମିତି ଝୁଲିକି ରହୁଛି, ଗୋଟିଏ ବର୍ଷ ପରେ ବି ଏପର୍ଯ୍ୟନ୍ତ ନିଗମ ବୋର୍ଡର ଅଧ୍ୟକ୍ଷ ପଦ ଖାଲି ପଡ଼ୁଛି?
ନିହାତି, ତାହା ହିଁ ବର୍ତ୍ତମାନ ଅନେକ ଚର୍ଚ୍ଚାର ବିଷୟ ରହିଛି ଯେ ବାହାରେ ଯେତିକି ଦଳୀୟ ମହଲରେ ଅଧିକ ଚର୍ଚ୍ଚାର ବିଷୟ ରହିଛି କାହିଁକି ନିଷ୍ପତ୍ତିରେ ବିଳମ୍ବ ହେଉଛି, କୋଉଠି ନା କୋଉଠି ରାଜ୍ୟ ନେତୃତ୍ୱ ଏକାଠି ସହମତ ହେଇପାରୁନାହାନ୍ତି ନା ରାଜ୍ୟ ନେତୃତ୍ୱ ପ୍ରସ୍ତୁତ କରିଥିବା ତାଲିକା ବା ନେଉଥିବା ନିଷ୍ପତ୍ତି ଉପରେ କେନ୍ଦ୍ର ନେତୃତ୍ୱଙ୍କ ସହମତି ମିଳିପାରୁନି। ତ ନିହାତି ଭାବେ ଆମେ କହିପାରିବା ଯେହେତୁ ଦୁଇଥର ଗସ୍ତରେ ନିହାତି ଭାବେ ଯେତେବେଳେ କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃତ୍ୱ ଭେଟିଛନ୍ତି, ଆଲୋଚନା କରିଛନ୍ତି, ଏ ନେଇକି ଆଲୋଚନା ନିହାତି ଭାବେ ହେଇଛି ଯେ ରାଜ୍ୟ କମିଟିରେ କେଉଁ କେଉଁ ନେତାମାନଙ୍କୁ ସ୍ଥାନ ଦିଆଯିବ ଏବଂ ବୋର୍ଡ ନିଗମ ନିଯୁକ୍ତି ଯେତେବେଳେ କରାଯିବ ଆଧାର କଣ ରହିବ, ତାର ଆଧାର କଣ ରହିବ, କେଉଁ ଆଧାରରେ ନେତାମାନଙ୍କୁ କେଉଁ ବୋର୍ଡ କେଉଁ ନିଗମ ମିଳିବ, ନିହାତି ଭାବେ ଏ ନେଇକି ଆଲୋଚନା ହେଇଛି, ଦୁଇ ଦୁଇ ଥର ଆଲୋଚନା ହେଇଛି। ତେଣୁ ଯାହା ରାଜ୍ୟ ସଭାପତି ପ୍ରତିକ୍ରିୟା ରଖୁଥିଲେ ଯେ ହୁଏତ ପରବର୍ତ୍ତୀ ସମୟରେ
ସ୍ପଷ୍ଟ ତାରିଖ ଅବଶ୍ୟ କହିନାହାନ୍ତି, କିନ୍ତୁ 15 କିମ୍ବା 20 ପରେ ବୋର୍ଡ ନିଗମର ସଭାପତି ବା ଅଧ୍ୟକ୍ଷ ପଦ ନିଯୁକ୍ତ ହୋଇପାରେ, ଏନେଇ ମଧ୍ୟ ଆଲୋଚନା ହୋଇଛି। ଅନେକ ସମୟରେ ଆଲୋଚନା ହେବା ପରେ।
ହୁଏତ ଆଗକୁ ଯେଉଁ ଆଶା ଆଶଙ୍କା ଅନେକ ନେତାଙ୍କ ଭିତରେ ରହୁଛି, ଦେଖିବାର କଥା ଯେ 15-20 ପରେ ନା ଆହୁରି ବିଳମ୍ବ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।